ଦେଖୁଛନ୍ତି, ଏ ଦୁଇ ପୋଲିସ ବାବୁଙ୍କ ହାତରେ ଦୁଇଟି ତୁରି ଅଛି, ଯାହାକୁ ଆମେ ବିଗୁଲ କହୁଛେ, ଯାହା ବାଜିଲେ ମହାପ୍ରଭୁଙ୍କର ରଥ ଗଡ଼େ, ନନ୍ଦିଘୋଷ ଗଡ଼େ। କେବଳ ନନ୍ଦିଘୋଷ ନୁହେଁ, ପ୍ରତ୍ୟେକଟି ରଥ ଆଗରେ ଗୋଟିଏ ବିଗୁଲ ଥାଏ, ଗୋଟିଏ ନୁହେଁ। ଏମିତି ବିଗୁଲ ବଜିବା ପାଇଁ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। କିନ୍ତୁ ଇଏ ଗୋଟିଏ ବଡ଼ ସେବା, ଇଏ ସେବା ସମସ୍ତଙ୍କ ଭାଗ୍ୟରେ ପ୍ରାପ୍ତ ହୁଏ ନାହିଁ। ଅନେକ ଲ ଆଣ୍ଡ ଅର୍ଡର ସିଚୁଏସନ୍ ମଧ୍ୟ ଆପଣ ଯାଇକି ଦେଖନ୍ତି, କିନ୍ତୁ ଏ ବିଗୁଲ ବଜାନ୍ତି ବଡ଼ଦାଣ୍ଡରେ ଯେତେବେଳେ, କେତେ ଖୁସି ଲାଗେ ନିଜକୁ?
ଗୋଟେ ନିଜ ଗୋଟେ ଗର୍ବ ଲାଗେ। ଆଉ ମହାପ୍ରଭୁଙ୍କର ଗୋଟେ ଇଏ ଆମେ ଆନନ୍ଦ, ଗୋଟେ ସେବା ବୋଲି ଭାବିକି ଆକୁ ଆମେ ବିଗୁଲଟି ବଜାଉ।
କେତେ ବର୍ଷ ହେଲାଣି ବଜାଉଛନ୍ତି ବିଗୁଲ?
ମ୍ୟାକ୍ସିମମ୍ 10 ବର୍ଷ ହେଇଗଲାଣି। 10 ବର୍ଷ ହେଲା।
ରଥଯାତ୍ରା ହେଲେ ଆପଣଙ୍କ ନାଁ ହିଁ ବିଗୁଲ ସେବାରେ ପଡ଼େ?
ନିଶ୍ଚୟ, ନିଶ୍ଚୟ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କଥା ହେବା। ଇଏ ବିଗୁଲ ଆପଣ କେତେ ବର୍ଷ ହେଲାଣି ବଜେଇଲେଣି?
10 ବର୍ଷ ହେଇଗଲାଣି ବଜେଇଲେଣି, 10 ବର୍ଷ ହେଲାଣି।
ଘର କୋଉଠି?
ଘର ଏଇଠି ବାଟମଙ୍ଗଳା ଆମର।
କୋଉ ଥାନାରେ ଅଛନ୍ତି ଆପଣ ସାର୍?
ରିଜର୍ଭ, ପୋଲିସ ଲାଇନ ରିଜର୍ଭରେ ଅଛି।
କିନ୍ତୁ ଏ ବଡ଼ଦାଣ୍ଡରେ ଆପଣଙ୍କର ଅସଂଖ୍ୟ ଭାଇମାନେ ମଧ୍ୟ ରହିଛନ୍ତି, ପୋଲିସ ସେବା ଯୋଗାଉଛନ୍ତି। ୟା ଭିତରେ ଆପଣଙ୍କୁ ବିଗୁଲ ସେବାଟିଏ ମିଳିଛି। ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରନ୍ତି?
ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ, ଆମର ଯେମିତି ସଦାବେଳେ ଆମକୁ ଏମିତି ସେବା ମିଳିଥାଉ, ଆମେ ଏମିତି ସେବା କରୁ। ଯେହେତୁ ଆମେ ଡିପାର୍ଟମେଣ୍ଟର ଟ୍ରେନିଂ କରିକି ଅଛୁ, ସେ ଟ୍ରେନିଂରେ ଆମେ ବଜାଉ, ପ୍ରତିବର୍ଷ ଆମକୁ ଦିଆଯାଏ, ଆମେ ଆସି ବଜାଉ। ଆଦେଶ ମିଳେ ଆମକୁ ବଜାଇବା ପାଇଁ, ଆମେ ଆସୁ, ଆମକୁ ବହୁତ ଖୁସି ଲାଗେ ଆଉ ମହାପ୍ରଭୁଙ୍କ ପାଖରେ।
ନିହାତି ଭାବରେ ଖୁସି ବ୍ୟକ୍ତ କେମିତି ନ ହେବେ, କାରଣ ଇଏ ସେବା ନୁହେଁ, ଗୋଟେ ସୌଭାଗ୍ୟ। ଇଏ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ପ୍ରାପ୍ତ ହୁଏ ନାହିଁ। ସେଇଥିପାଇଁ ଯେତେବେଳେ ଇଏ ବିଗୁଲ ବାଜେ, ମହାପ୍ରଭୁଙ୍କର ନନ୍ଦିଘୋଷ ଇଏ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିର ହଉ କିମ୍ବା ଶ୍ରୀମନ୍ଦିରରୁ ପୁଣି ଗୁଣ୍ଡିଚା ରାଣୀଙ୍କ ମନ୍ଦିର ହଉ, ଇଏ ଚାଲିଥାଏ। କାରଣ ଇଏ ହେଉଛି ସେଇ ବିଗୁଲ, ଯେଉଁ ବିଗୁଲ ବାଜିଲେ ଆରମ୍ଭ ହୋଇଥାଏ ନନ୍ଦିଘୋଷ ଗଡ଼ିବା। ଶରଧାବାଲିରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।